ଶ୍ରୀକାନ୍ତ ସାହୁର ମନ୍ତ୍ରୀପଦ ଗଲା ପରେ ତାଙ୍କ ନାଁରେ ଏଫଆଇଆର୍କୁ ମୁଁ ଯେଉଁ ଥାନାକୁ ଯାଇଥିଲି, ଯିବାର 3 ମାସ ପରେ ପରିବାର ଲୋକ ଆସିଲେ ମୋ ନାଁରେ ଆଲିଗେସନ୍ ଆଣିବାକୁ। ମୁଁ ପରିବାରରେ ରହୁଛି? ମୁଁ ତ ପରିବାରରେ ରହୁନି। ତାହେଲେ ମୁଁ ତାଙ୍କୁ ଟର୍ଚର୍ କେମିତି କଲି? ମୁଁ ଯାହା ଭିଜୁଆଲ୍ ଦେଖୁଥିଲି, ସେ 3ଟା ଅଭିଯୋଗ କରିଛନ୍ତି। ଗୋଟେ ହେଉଛି ମୁଁ ଭାଉଜକୁ ଟର୍ଚର୍ କରୁଛି, ହଁ, କେଉଁଠି ମାରଣାନ୍ତକ ଆକ୍ରମଣ କରିଥିଲି। କେଉଁ ଥାନାରେ ସେ ଏଫଆଇଆର୍ ଦେଇଥିବେ କି କୌଣସି ଜାଗାରେ ତ ଲୁଚେଇକି କି କାହାକୁ ଇଏ କରିନଥିବ, ସେଠି କିଛି ପ୍ରମାଣ ଥିବ। ସେକେଣ୍ଡ କହିଲେ ବାପର ପେନସନ୍। ମୋର ଭାଇ ସେ ଇଣ୍ଡିଆନ୍ IRB, Indian reserve ବଟାଲିୟନରେ କନେଷ୍ଟବଳ ଅଛି। 15 ମସିହାରୁ, ମାନେ ତାର ପୋଷ୍ଟିଂଟା ହେଉଛି କୋରାପୁଟ। 15 ମସିହାରେ ସେ ଆସିକି ମୋ ହାତ ଗୋଡ଼ ଧରିକି କହିଲା, ମୁଁ ହେଉଛି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ HMSର ଡେପୁଟି ଜେନେରାଲ ସେକ୍ରେଟାରୀ, ମୋ ଅଥରାଇଜେସନରେ ମୁଁ ଲେବର କାର୍ଡ଼ କରେ। କହିଲା, ମୁଁ ତ 30-35 ହଜାର ଟଙ୍କା ଦରମା ପାଉଛି, ଚଳିପାରୁନି, ଇଏ କରୁନି, ମୋତେ ଟିକେ 2 ପଇସା ବାହାରିଲେ ମୁଁ କରିବି। ମୋ ଅଫିସରେ ସେ କିଛି ଦିନ କାମ କଲା। ସେଠୁ ମୁଁ ଜାଣିଲି ମୋ ନାଁ ନେଇକି ସେ ଶହ ଶହ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବାକୁ ବସିଲା। ତାକୁ ମୁଁ ସେଠୁ କାଢ଼ିଦେଲି। ମୁଁ କାଢ଼ିଦେଲା ପରେ ସେତେବେଳେ ସେ କ'ଣ କଲା, ଭଉଣୀ ମାଆକୁ ନେଇକି ଗୋଟେ ପ୍ରେସ୍ କନଫରେନ୍ସ କଲା, ଆପଣମାନେ ଦେଖିଥିବେ, କରିଥିବେ। 2-3ଟା ଥାନାରେ ମୋ ନାଁରେ ଏଫଆଇଆର୍ ଦେଲେ, କିନ୍ତୁ ଯେହେତୁ ଇନକ୍ୱାରି କରାଗଲା, ମୁଁ ତ ସେତେବେଳକୁ 27-28 ବର୍ଷର ବୋହୂ, ମୁଁ କ'ଣ ତାଙ୍କ ପାଖରେ ରହୁଛି ନା କରୁଛି, ମୁଁ ତାଙ୍କୁ ଟର୍ଚର୍ ଦେବି? ମୋ ନାଁରେ ଆଉ କୌଣସି କେସ୍ ବାସ୍ ହେଲାନି। ସେବେଠୁ ତାଙ୍କ ସହିତ ମୋର କୌଣସି ଲିଙ୍କ ନାହିଁ, କୌଣସି ସମ୍ପର୍କ ନାହିଁ। ହଠାତ୍ ଏବେ ଆଜି ମୁଁ ମିଡ଼ିଆରେ ଦେଖିଲା ବେଳକୁ ଏଇଆ, ବାପାଙ୍କର ପେନସନ୍, ମୋ ବାପା ଏକୁଟିଆ ନରଗଣ୍ଡାରେ ରହୁଛନ୍ତି, ଆପଣ ଚାଲନ୍ତୁ ଦେଖିବେ। ବୁଢ଼ା ଲୋକ ନିଜେ ରାନ୍ଧୁଛି, ନିଜେ ଖାଉଛି, ନିଜେ ଏକୁଟିଆ ରହୁଛି, ମାଆକୁ ପେନସନ୍ ଦେଉଛି, ତା ରେକର୍ଡ଼ ବି ଆପଣ ଚାଲନ୍ତୁ ଦେଖିପାରିବେ। ପେନସନ୍ ମୋର ଗୋଟେ ଟଙ୍କା ନେବାର ପ୍ରଶ୍ନ ଉଠୁନି। ମାଆଟେ ଝିଅଟେ ମୁଁ ଏଇ ଘରେ ଅଛି। ବାକି ରହିଲା ସିଏ IRBରେ ଚାକିରି କରିଛି, 30-40 ହଜାର ଦରମା। ତା ଝିଅ ଦୁଇଟା ଯେଉଁଠି ପାଠ ପଢ଼ୁଛନ୍ତି ଇଂଲିଶ ମିଡ଼ିୟମ୍ ସ୍କୁଲ, ଭୁବନେଶ୍ୱରରେ 15,000 ଘର ଭଡ଼ା ଦେଇକି ରହୁଛି। ତାପରେ ମଙ୍ଗରାଜ ପଏଣ୍ଟରେ 1.5 କୋଟି ଟଙ୍କାର ଗୋଟେ ଜାଗା କିଣିଛି 15-16 ମସିହାରେ। ନଖରାରେ ଟିନାଥ ବଜାର ପାଖରେ ସେଠି ମଧ୍ୟ ପ୍ଲଟ୍ କିଣିଛି। 5 କେଜି ସୁନା ତା ଘରୁ ବାହାରିବ, ବୁଲେଟ୍ ଠାରୁ ଆରମ୍ଭ କରି ଗାଡ଼ି ପାଇବେ। ଏସବୁ ଆଉଛି କେମିତି, କରୁଛି କେମିତି? ପୋଲିସ ଚାକିରି କରିଛି ସେଠି, ଏଠି ରହି କରୁଛି କ'ଣ, କେମିତି କରୁଛି? କେଉଁଠି ଲାଞ୍ଚ ଦେଇକି ସେ ଆସୁଥିବ, ନହେଲେ କୋରାପୁଟରେ ରହିବ, ଏଠି ଆସିବ। ଆଉ ସିଏ କହୁଛି ମୁଁ ତାର ଟ୍ରାନ୍ସଫର କ'ଣ ରଖିଛି? ମୁଁ କ'ଣ ଚିଫ୍ ମିନିଷ୍ଟର ନା ମିନିଷ୍ଟର ନା MLA ନା କଲେକ୍ଟର ନା ମୁଁ ପୋଲିସ ଅଫିସର? ମୁଁ ବିଜେଡ଼ିର ସାଧାରଣ କର୍ମୀଟେ, ତାହେଲେ ମୁଁ କେମିତି ତାର ଅଟକେଇ ଦେବି? ବର୍ତ୍ତମାନ ଶ୍ରୀକାନ୍ତ ସାହୁର ଯେହେତୁ ମନ୍ତ୍ରୀପଦ ଗଲା, ମନ୍ତ୍ରୀପଦ ଗଲା ପରେ ମୋ ଭାଇ ଶ୍ରୀକାନ୍ତ ସାହୁ ମାଆକୁ ମୋହରା ବନେଇକି ଏ ଆଲିଗେସନ୍ ଆଣିଛନ୍ତି। ଆପଣ ସତ୍ୟ ସନ୍ଧାନ କରନ୍ତୁ, ବାପା ମୋ ପାଖରେ ରହୁଛନ୍ତି କି କେଉଁଠି ରହୁଛନ୍ତି, ପେନସନ୍ କାହାକୁ ଦେଉଛନ୍ତି, ମୁଁ କେତେବେଳେ ଭାଇକି ଇଏ କଲି। ବାକି ଆଉ ଗୋଟେ କହିଛନ୍ତି ସୋସିଆଲ ମିଡ଼ିଆରେ ମୁଁ କ'ଣ ଅଶ୍ଳୀଳ ଭାଷା କରୁଛି, ସେ ତ ଦେଖେଇଥିବେ, ଆପଣ ମୋତେ ଟିକେ ଦେଖାନ୍ତୁ ମୁଁ କେଉଁଠି ତାଙ୍କ ନାଁ, ତାଙ୍କ ସହିତ ମୋର ଲିଙ୍କ କ'ଣ? 5 ବର୍ଷ ହେଲା ସେମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ, ମୁଁ କେମିତି ତାଙ୍କ ନାଁରେ ଇଏ କରିବି? ବାକି ରହିଲା 3 ମାସ ତଳେ ମୁଁ ଥାନାକୁ ଯାଇଥିଲି, ଆପଣମାନେ ଦେଖିଥିବେ, ଥରେ 6-7 ଘଣ୍ଟା ବସିଲି, ସେତେବେଳେ ମଧ୍ୟ ଏଫଆଇଆର୍ ହେଲାନି। ତାପରେ 14 ଘଣ୍ଟା ମୋତେ ବସେଇଲେ ଥାନାରେ, ଡାକ୍ତରୀ ମାଇନା ପର୍ଯ୍ୟନ୍ତ ଗଲା, କେସ୍ ହେଲାନି।
ଆପଣ ଚାହୁଁଥିଲେ କେସ୍ ହଉ, ନ୍ୟାୟ ମିଳୁ?
ଚାହୁଁଥିଲି, ମୋର ଭରସା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ। ଖାଲି କ'ଣ ମନ୍ତ୍ରୀପଦ ପଳେଇଲେ ମୋତେ ନ୍ୟାୟ ମିଳିଗଲା? ମୋ ନାଁରେ ଡିକ୍ଲେୟାର ହେଲା, ମୁଁ ଗୋଟେ ଡୁପ୍ଲେକ୍ସ ନେଇଛି 1.5 କୋଟି ଟଙ୍କାର, ମୁଁ 90 ଲକ୍ଷ ଟଙ୍କା ନେଇଛି, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ନେଇଛି, ମୁଁ କିଛି ନେଇନି ଆଜ୍ଞା। ଏବେ ପର୍ଯ୍ୟନ୍ତ ମୁଁ ଘରେ ବସିଛି, କିଛି ନେଇନି। କିନ୍ତୁ ଆଜି ଦେଖନ୍ତୁ ମିଡ଼ିଆରେ ବାହାରୁଛି ମୁଁ ମାଆକୁ ନିର୍ଯାତନା ଦେଇଛି, ମୁଁ ଭାଇକି ଏଇଆ କରିଛି, ମୁଁ ଭାଉଜକୁ ବାଡ଼େଇଛି। ଏଇଟା ହେଉଛି ନାରୀ କି ସମ୍ମାନ?
ତାହେଲେ ଆପଣ ସିଧାସଳଖ ଶ୍ରୀକାନ୍ତ ସାହୁଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି?
ମୁଁ ଭରସା କରିଥିଲି ଆଜ୍ଞା।
ତା ପଛରେ କାହାର ହାତ ଅଛି ବୋଲି ଭାବୁଛନ୍ତି?
ଆପଣ ନିଜେ ବୁଝିପାରୁନାହାନ୍ତି, ଆପଣ ନିଜେ ବୁଝିପାରୁନାହାନ୍ତି କାହାର ହାତ ଅଛି ନ ଅଛି। ସିଏ ଚାକିରି କରିବ ସେଠି, କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ଆସୁଛି?
କେଉଁଠୁ ଆଇଲା? ତାର ତ ପୈତୃକ ସମ୍ପତ୍ତି ନୁହଁ। ଆପଣ ଇନକ୍ୱାରି କରନ୍ତୁ, ସେ ଯେଉଁ ଜାଗା କିଣିଛି, ତାର ଯେଉଁ ବୁଲେଟ୍, ସୁନା, ସେ କେମିତି କରୁଛି? ଆଉ ଏଇଠି ଫଟୋ ଦେଖନ୍ତୁ, ଏଇଠି ଫଟୋ ଦେଖନ୍ତୁ, ଇଏ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, କନେଷ୍ଟବଳ ଅଛି।
ମ୍ୟାଡ଼ାମ, ତ ଭାଇଙ୍କ ସହିତ କ'ଣ ସମ୍ପର୍କ, କୋଉ ଶତ୍ରୁତାରୁ ଏଭଳି ଏକ ହେଲା ଯାହା ଆକ୍ରୋଶ ଆପଣଙ୍କ ଉପରେ ରଖିଲେ?
ମୁଁ ଯେଉଁ ଲେବର, ମୋର ଗୋଟେ ଲେବର ଅଫିସ୍ ଥିଲା, ଏଇଟା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଚାକିରି କରିଛି, କନେଷ୍ଟବଳ। କେତେ କାଗଜ ଦେଖୁଛନ୍ତି, ଫଲ୍ସ ବିଲ୍, ଫର୍ଜରୀ ବିଲ୍ ସବୁ ଲାଗିକି ଗଭର୍ଣ୍ଣମେଣ୍ଟକୁ ଶୋଷୁଛି। ଏଇଠି ଦେଖନ୍ତୁ, ଏଇଟା କାର୍ଡ଼ ଗଭର୍ଣ୍ଣମେଣ୍ଟ ଅଫିସରେ ଦେଉଛି, ଏଇଠି ଅଫିସ୍ କରିଛି। ଇଏ ପା କୁଆଡ଼େ କୋରାପୁଟ ଚାକିରି କରିଛି ନା।
ଆପଣ କ'ଣ କାର୍ଡକୁ ବିରୋଧ କଲେ ବୋଲି ସେ ଆପଣଙ୍କୁ?
କାର୍ଡ଼ରୁ ସେ ବହୁତ ପଇସା ମାରିଲା ମୋ ନାଁ କହି, ମୁଁ ଜାଣିପାରିଲିନି। ମୋ ନାଁ ବଦନାମୀ ହେବ ବୋଲି ମୁଁ ତାକୁ କାଢ଼ିଦେଲି। ମୁଁ କାଢ଼ିଦେଲାରୁ ବିରୋଧୀ ହେଲା। ମା ଯେହେତୁ ପୁଅକୁ ସପୋର୍ଟ କଲା, ବାପ ଚୁପଚାପ ସାଇଲେଣ୍ଟ ରହିଲେ। ମାନେ ଭାଗ ଭାଗ ହେଇଗଲା ପରିବାର, ବୁଝିଲେ କି? ଭାଗ ଭାଗ ହେଇଗଲା ଯେତେବେଳେ, ବାପ ଏବେ ପର୍ଯ୍ୟନ୍ତ ଏକୁଟିଆ ରହୁଛନ୍ତି, ଏକୁଟିଆ ରହୁଛନ୍ତି, ମାଆକୁ ପେନସନ୍ ଦେଉଛନ୍ତି। ମାନେ ଇଏ ପୁଅ ମାଆର ପେନସନ୍ ବି ଖାଉଛି, ମା ଭାଇ ପାଖରେ ଅଛି।
ଆପଣ ମା କୋଉଠି ଅଛନ୍ତି? କୋରାପୁଟରେ।
ଏଇଠି କୋରାପୁଟରେ ଖାଲି କାଗଜପତ୍ର। ସିଏ କେଉଁ ଅଫିସରକୁ କେତେ ଟଙ୍କା ଦେଉଛି, ସିଏ 24 ଅଫିସ କରିକି ଏଠିକି ଏଇ ଧନ୍ଦା କରୁଛି। ଆପଣ ତା ଫଟୋ ଦେଖିଲେ ତି?
ଆପଣ ଆପଣଙ୍କ ପରିବାରଠୁ ଅଲଗା ରହୁଛନ୍ତି?
କିଏ?
ଆପଣ ମା ବାପାଙ୍କ ଠାରୁ ଅଲଗା ରହୁଛନ୍ତି ଆପଣ?
ମୁଁ ମୋ ଝିଅ, ମୁଁ ମୋ ପରିବାର, ମୋ ଘର ବୁଲିକି ଦେଖିଦିଅନ୍ତୁ କିଏ ରହୁଛୁ।
ଆସି ଯୋଉ ଅଭିଯୋଗ ଆଣିଛନ୍ତି, ଆପଣ ଘରକୁ ଯାଇ ତାଙ୍କୁ ବାଡ଼ାବାଡ଼ି କରିବା ବା ଏମିତି କରିବା,
ଆପଣ ଏ ଲୋକ ନାଁରେ ଏଫଆଇଆର୍ କପି ସେତେବେଳେ ମୋ ନାଁରେ ସିଏ ଦେଇଥିଲେ, ମୁଁ ତା ନାଁରେ ଦେଇଥିଲି ବିଭିନ୍ନ ଥାନାରେ। ସିଏ ବି ଡାକିଥିଲେ, ପ୍ରେସ୍ କନଫରେନ୍ସ କରିଥିଲେ, ଯେଉଁଟାକି ମୁଁ ହାତ କାଟିଥିଲି, ଆପଣମାନେ ହୁଏତ କିଞ୍ଚିତ ମନେ ଥିବ ପରିବାରର ଇଏରେ। ତାପରେ ମୁଁ ତାଙ୍କ ଘରକୁ ଯିବି।
ଆପଣ ପାରିବାରିକ ମାମଲାରେ ଗୋଟେ ବିଧାୟକଙ୍କୁ କେମିତି ପକ୍ଷଭୁକ୍ତ କରୁଛନ୍ତି? କ'ଣ ରହିଛି କାରଣ?
ମାନେ
ବିଧାୟକ ଯେତେବେଳେ ମନ୍ତ୍ରୀ ପଦଟି ପଳେଇଲା, ବିଧାୟକ ମୋତେ ପୁଣି ସମସ୍ତଙ୍କର ମୋ ପ୍ରତି ଟିକେ ସିମ୍ପାଥି ରହିଲା, ଲୋକଟାକୁ ଟର୍ଚର କରିଛି, ଇଏ କରିଛି, ସେ କରିଛି। ତେଣୁ ସିଏ ତାକୁ ମୋହରା ବନେଇକି, ମୋ ସେଇ ଭଉଣୀ ହେରିକା ଯାଉଛନ୍ତି ବିଧାୟକ କ୍ୱାର୍ଟରକୁ, ଭାଇ ଯାଉଛି। ତେଣୁ ଭାଇ ଆଉ ବିଧାୟକ ମିଶିକି, ମାନେ ସିଏ ଦଳରୁ ମୋତେ କଢ଼ା ହେଇନି ନା, ଦଳରେ ମୋତେ କୌଣସି ପଦପଦବୀ ମିଳିନି। ମୋର ଯେଉଁଟା ଡିକ୍ଲାର ହେଇଛି, ଯେଉଁ ମୁଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ HMS ତରଫରୁ ମୋତେ ସେଇଟା 7 ମାସ ତଳେ ଇଏ ହେଇଥିଲା, ବୁଝିଲେ କି? କିନ୍ତୁ ମୋତେ କୌଣସି ପଦପଦବୀ ଦଳ ଦେଇନି ଏଯାଏଁ, ଆଉ ସିଙ୍ଗିଲ୍ ଟଙ୍କା ବି ଦେଇନି। ଯେଉଁ ମୋ ନାଁରେ ଉଠୁଛି, ତାକୁ ଦିଆହେଇଛି, ଡୁପ୍ଲେକ୍ସ ଦିଆହେଇଛି, କେଉଁଠି ଦିଆହେଇଛି ଆପଣ ଦେଖନ୍ତୁ। 90 ଲକ୍ଷ ଟଙ୍କା ଦିଆହେଇଛି, କେଉଁଠି ଦିଆହେଇଛନ୍ତି ଆପଣ ଦେଖନ୍ତୁ। ମୁଁ ଏବେ ପର୍ସରୁ କାଢ଼ିକି ଦେଖେଇଦେବି, ମୁଁ ସୁନା ବିକିକି ଚଳୁଛି ଏବେ। ଆଜି ଲକ୍ଷେ ଟଙ୍କା ଏଇ ଘଟଣା ଘଟିଲା ବୋଲିକି ଦରକାର ପଡ଼ିବ, ଘର ଭଡ଼ା ଦେବାକୁ ପଡ଼ିବ, ଇଏ ଦେବାକୁ ପଡ଼ିବ, ବ୍ୟାଙ୍କରେ ବରଦାରେ ସୁନା ବନ୍ଧା। କିନ୍ତୁ ମୋତେ କୌଣସି ପଦପଦବୀ ଦଳ ଦେଇନି ଏଯାଏଁ, ଆଉ ସିଙ୍ଗିଲ୍ ଟଙ୍କା ବି ଦେଇନି। ଯେଉଁ ମୋ ନାଁରେ ଉଠୁଛି, ତାକୁ ଦିଆହେଇଛି, ଡୁପ୍ଲେକ୍ସ ଦିଆହେଇଛି, କେଉଁଠି ଦିଆହେଇଛି ଆପଣ ଦେଖନ୍ତୁ। 90 ଲକ୍ଷ ଟଙ୍କା ଦିଆହେଇଛି, କେଉଁଠି ଦିଆହେଇଛନ୍ତି ଆପଣ ଦେଖନ୍ତୁ। ମୁଁ ଏବେ ପର୍ସରୁ କାଢ଼ିକି ଦେଖେଇଦେବି, ମୁଁ ସୁନା ବିକିକି ଚଳୁଛି ଏବେ। ଆଜି ଲକ୍ଷେ ଟଙ୍କା ଏଇ ଘଟଣା ଘଟିଲା ବୋଲିକି ଦରକାର ପଡ଼ିବ, ଘର ଭଡ଼ା ଦେବାକୁ ପଡ଼ିବ, ଇଏ ଦେବାକୁ ପଡ଼ିବ, ବ୍ୟାଙ୍କରେ ବରଦାରେ ସୁନା ବନ୍ଧା ପକେଇକି ଲକ୍ଷେ ଟଙ୍କା ଆଣିଛି, ବ୍ୟାଙ୍କ ବାଲା ପଠେଇଛନ୍ତି ଏବେ।
ତ ଆପଣ ଆକ୍ରୋଶର ଶିକାର ହେଇଛନ୍ତି ବୋଲି ମାନେ ଏମିତି
ନିଶ୍ଚୟ ଇଏ ସବୁ ମୋ ପ୍ରତି ଏ ହେଉଛି ନ୍ୟାୟ। ବଦନାମୀ ହେଲା, ମୁଁ ଏଇଆ ଏଇଆ ନେଇଛି, ସରକାରୀ ପଦବୀ ନେଇଛି। ଆମର କଂଗ୍ରେସର ଜଣେ ନେତା କହିଲେ ମୁଁ କୁଆଡ଼େ ସରକାରୀ ପଦବୀ ନେଇଛି। କେଉଁଠି ନେଇଛି ଆପଣ କୁହନ୍ତୁ? ଗୋଟେ ଟଙ୍କା ନାହିଁ ମୁଁ ଘର ଚଳେଇବାକୁ। ତା ଦେହରେ ଆଜିର କଥା।
ଆପଣ ଦଳରେ ଅଛନ୍ତି, ଦଳର କାହାକୁ ପଦପଦବୀ ଭେଟିକି ଆପଣଙ୍କ ଅଭିଯୋଗ ଜଣାଇଲେଣି, ନ୍ୟାୟ ମାଗିଲେଣି?
ଦଳ କାହା ସହିତ କଥା ହେଇଛନ୍ତି ଆପଣ?
ଦଳ ଆଉ କ'ଣ କାହା ସହିତ କଥା ହେବି? ତ ଦଳ ତ ଶୁଣୁଥିଲେ, କରୁଥିଲେ, ଦେବେ ବୋଲିକି କହିଥିଲେ ଦେବେ। ଆସନ୍ତା 9 ତାରିଖରେ ଡିକ୍ଲେୟାର କରିବେ ବୋଲି କହିଥିଲେ ଭଲ ପଦବୀଟେ। 9 ତାରିଖ ପୂର୍ବରୁ ଏଇଟା ହେଇଗଲା। ଆଉ କ'ଣ ଡିକ୍ଲେୟାର କରିବେ ଯେ ମାଆକୁ ଯେଉଁ ଝିଅ ଟର୍ଚର କରୁଛି, ତେଣୁ କରିକି ୟାକୁ ଦଳରୁ ହିଁ କାଢ଼ିଦିଅ ଦରକାର ପଡ଼ିଲେ। ମାନେ ବାଟଟା ତାଙ୍କୁ ଖୋଲିଗଲା ନା।
ତାମାନେ ଆପଣଙ୍କୁ ପଦ ମିଳିବାର ଥିଲା, ସେଇଟାକୁ ବନ୍ଦ କରିବା ପାଇଁ ସବୁ ନାଟକ।
ଏ ହେଇଥିବ। ତାକୁ ମନ୍ତ୍ରୀ ପଦରୁ କାଢ଼ିଦେଲେ, ତାକୁ ମନ୍ତ୍ରୀ ପଦରୁ କାଢ଼ିଦେଲେ, ମୋତେ ନ୍ୟାୟ ମିଳିଗଲା। ତାପରେ ଆକୁ ଏଇ ମୌକାରେ ଏ ମୋହରା ବନିକି ଆପଣ ଚିନ୍ତା କରନ୍ତୁ, ଯେଉଁ ମା ଭାଇ ସହିତ ମୋର 5 ବର୍ଷ ତଳେ ଗଣ୍ଡଗୋଳ ହେଇଥିଲା, ସେମାନେ ତାଙ୍କ ସହିତ ମୋର ସମ୍ପର୍କ ଅଛି କି, ମୁଁ ଯାଉଛି କି, କିଛି ପ୍ରମାଣ ଦେବ କି?
ଆପଣ ଯୋଉ ଅଭିଯୋଗଟା ମ୍ୟାଡ଼ାମ ସେତେବେଳେ କରିଥିଲେ, ଯୋଉ ଲିଖିତ ଅଭିଯୋଗଟା କରିଥିଲେ ପୂର୍ବତନ ମନ୍ତ୍ରୀ ବା ବର୍ତ୍ତମାନ ବିଧାୟକଙ୍କ ନାଁରେ, ସେ ଅଭିଯୋଗଟା ଅଛି ନା ତାକୁ ୱିଡ୍ର କରିଦେଇଛନ୍ତି?
ହଁ, ମୋତେ ୱିଡ୍ର କରିବାକୁ ବାଧ୍ୟ କରାଗଲା।
ମୁଁ ବର୍ତ୍ତମାନ ଲେଖୁଛି, ବର୍ତ୍ତମାନ ଲେଖୁଛି।
କିଏ ବାଧ୍ୟ କଲା ଆପଣଙ୍କୁ?
ଯେ ପୁଣି ଥରେ ଅଭିଯୋଗ ଆପଣ କରିବେ ଯୋଉମାନଙ୍କ
ନିଶ୍ଚୟ କରିବି, କାରଣ ମୁଁ କ'ଣ ଏମିତି ମରିବି ନା କ'ଣ? ମୁଁ ବର୍ତ୍ତମାନ ଚଳିବାକୁ ମୋର ସ୍ୱାମୀ ତ ଛାଡ଼ିଦେଲା ନା, ସ୍ୱାମୀ ଛାଡ଼ିଦେଲା, କୌଣସି ଚଳିବାର ପନ୍ଥା ହିଁ ମୋ ପାଖରେ ନାହିଁ। ମୁଁ ଛୁଆଟାକୁ ନେଇ କୁଆଡ଼େ ଯିବି, କ'ଣ କରିବି? ତା ଦେହରେ ଟେନସନ୍ ଉପରେ ଟେନସନ୍।
ଆପଣଙ୍କ ଅଭିଯୋଗ କ୍ରମେ ମନ୍ତ୍ରୀପଦ ଗଲା ପରେ ଆପଣଙ୍କୁ ପ୍ରେସର ଦିଆଗଲା କି ଯେ ଆପଣ ଅଭିଯୋଗକୁ ୱିଡ୍ର କରନ୍ତୁ ବୋଲି?
ନାଇଁ, ମୁଁ ୱିଡ୍ର ତ ମୁଁ ସେତେବେଳେ କରିଥିଲି। ମନ୍ତ୍ରୀପଦ ତ ଏବେ ଗଲା, ଶଙ୍ଖ ଭବନ ଯେଉଁଦିନ ଉଦ୍ଘାଟନ ହେଲା ସେଇଦିନ ଗଲା, ମାନେ ତାପରେ ଗଲା। ୱିଡ୍ର ତ ମୁଁ ସେଦିନ କରିଥିଲି।
କ'ଣ ଆପଣ ଆଗକୁ ଆଇନର ଆଶ୍ରୟ ନେବେ, କ'ଣ କରିବେ?
ମୁଁ ଦେବି, ଏଫଆଇଆର୍ ଦେବି। ଆଇନ ଯଦି ନ୍ୟାୟ ଦବ ଦବ, ନହେଲେ ମରିବାଠୁ ଇଏ ହେବ। ଆଉ କ'ଣ କରିବି? ଏତେ ଏତେ ଅନ୍ୟାୟ, ଏତେ ଅତ୍ୟାଚାର, ଏତେ ବଦନାମୀ ସହିକି ଏଭଳିଆ ଲୋକ ବଞ୍ଚିବାରେ ହିଁ ବେକାର ନା।
କାହା କାହା ନାଁରେ ଆପଣ ଅଭିଯୋଗ କରିବେ?
ଅଭିଯୋଗ ତ ମୋର ଗୋଟେ ଲୋକ, ତାରି ପାଇଁ ତ ସବୁ କିଛି ହେଉଛି ନା। ଆଉ ଅଭିଯୋଗ କାହା ନାଁରେ କରିବି? ବାକି ସେମାନେ ମୋ ନାଁରେ ଯାହା ଅଭିଯୋଗ କଲେ ମୁଁ ତାକୁ ଖଣ୍ଡନ କରୁଛି। ଆପଣମାନେ ଇନକ୍ୱାରି କରନ୍ତୁ। ବର୍ତ୍ତମାନ ବି ମୁଁ କହିବି ନେଇକି ଚାଲନ୍ତୁ, ନରକଣ୍ଡା ବାପାର ନମ୍ବର ଦେଇଦେଉଛି, ନରକଣ୍ଡା ଚାଲନ୍ତୁ, ଆପଣ ଦେଖିବେ, ସିଏ ବି ରେକର୍ଡ଼ ଦେଖେଇବେ କାହାକୁ ପେନସନ୍ ଦେଉଛନ୍ତି ମାସକୁ ମାସ, ମାଆକୁ ଦେଉଛନ୍ତି। ଆଉ ଇଏ 80-82 ବର୍ଷର ବୁଢ଼ୀଟାକୁ ନେଇକି ତମେ ଗୋଟେ ମୋହରା ବନଉଛ, ଆଉ ସିଏ ତ ଚାକିରି କରିଛି କୋରାପୁଟ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ମୁଁ କ'ଣ ଯେ ମୁଁ ତାର ଟ୍ରାନ୍ସଫର ରୋକିଦେବି, ବିଦା କରିଦେବି? ଆପଣ କୁହନ୍ତୁ, ମୁଁ କ'ଣ? ମୁଁ ନିଜ ପେଟ ବି ପୋଷି ପାରୁନି। ଆଗାମୀ ଦିନେ ହୁଏତ କାହା ଘରେ ମୁଁ ବାସନ ମାଜିବି, ତେଣୁ ମୁଁ ତାର ଅଟକେଇଦେବି? ଆଉ ସେ ଲେବର ଅଫିସ କରିକି ଏଠିକି ଲକ୍ଷାଧିକ ଟଙ୍କା ଇନକମ୍ କରୁଛି। ତାର ପୈତୃକ ସମ୍ପତ୍ତି ନୁହଁ, ଦୁଇଟା ଜାଗା, ବୁଲେଟ ଗାଡ଼ି ଏବେ ଅଛି କି ନାହିଁ ମୁଁ କହିପାରିବିନି, କିଣିଥିଲା। 5-7 କେଜି ସୁନା ତା ଘରୁ ବାହାରିବ। ଏସବୁ ଦୁଇଟା ପିଲା ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛି, କେମିତି ଆଉଛି? ଗୋଟେ କନେଷ୍ଟବଳର ଚାକିରି ଦରମା ହେଉଛି 35,000 କି 4,000, 40,000, କେଉଁଠୁ ଆସୁଛି? ଆପଣ ଇନକ୍ୱାରି କରନ୍ତୁ। ଖାଲି କିଏ କହିଦେଲେ ହେଇଗଲା?